ଏସ୍ପି ଏବଂ ଅଦର ତାଙ୍କର ସପୋର୍ଟିଂ ଷ୍ଟାଫ୍ ଏଠି ଅଛନ୍ତି। ଆଇଜି ଏ କେସ୍ର ନିଜ ସାଇନି ତାଙ୍କ ନିଜେ ଦେଖଭାଲ କରୁଛନ୍ତି। ତାଙ୍କର ମାର୍ଗଦର୍ଶନରେ ଏଇ କେସ୍ର ଇନଭେଷ୍ଟିଗେସନ୍ ହେଉଛି। ଏଇଟା କେସ୍ରେ ଯେ ଅଛି ଟିକେ ବହୁତ କମ୍ପ୍ଲିକେଟେଡ୍ କେସ୍। ସେ ଝିଅ ଗୋଟେ ଆପଣମାନେ ଯାହା ଦେଖିଥିବେ, ତାଙ୍କର ଉପରେ ବିଭିନ୍ନ ପ୍ରକାରର ଭିଡ଼ିଓ ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି। କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଇଛି ଆପଣମାନେ ସେ ଅବଗତ ଅଛନ୍ତି। ଆମର ଦାୟିତ୍ୱ ଅଛି ଯେ ତାଙ୍କର ଯେତେ ଲୋକ ଦୋଷୀ ହୁଅନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ତାକୁ ଆଇଡେଣ୍ଟିଫାଇ କରିବା। ଏ ଭିତରେ ବହୁତ ଲୋକ ଯେହେତୁ ତାଙ୍କର ୱିଟନେସେସ୍ ଯଦି ସଂଖ୍ୟା ଆପଣ କହିବେ ତ ବହୁତ ବେଶୀ ଅଛନ୍ତି। କାହିଁକି ଆମର ଯେତେ ଇଣ୍ଟରନାଲି ଯେତେବେଳେ 30 ତାରିଖ ଝିଅ ଗୋଟେ କମ୍ପ୍ଲେନ୍ ଦେଇଥିଲା, ସେ କମ୍ପ୍ଲେଣ୍ଟ ଉପରେ ସେ କଲେଜ ଅଥରିଟିଜ୍ ତାଙ୍କର କିଛି ଆକ୍ସନ୍ ନେଇଥିଲେ। ଆକ୍ସନ୍ ନେଇକେ ତାପରେ ସେମାନେ ଯେତେବେଳେ ପାଇଲେ ଯେ ତାଙ୍କର କିଛି ବାହାରିଲା ନାହିଁ, ଆଉ ତାର ରିଆକ୍ସନ୍ରେ ସେ ଝିଅ ଏଇଟା ଇନସିଡେଣ୍ଟ ହେଇଛି। ବର୍ତ୍ତମାନ ସୋ ସେ କ୍ରମରେ କଲେଜ ଅଥରିଟିଜ୍ ଗୁଡ଼ାଏ ଲୋକଙ୍କର ବୟାନ ନେଇଛନ୍ତି। ଆମେମାନେ ବି ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ସାଙ୍ଗମାନ ହଉ, ତାଙ୍କର ଯେ ହଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଆପଣମାନେ ପ୍ରାୟ ଯେହେତୁ ମୁଁ ଦେଖିଛି ଆପଣମାନେ ସମସ୍ତେ କଲେଜରେ ପ୍ରେଜେଣ୍ଟ ରହୁଛନ୍ତି, ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା ଆମ ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର CCTV ଯାହା ଅଛି ସେ ସବୁ କଲେକ୍ସନ୍ ହେଇଛି। ତାଙ୍କର CCTVର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି। ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ୍ ମେଥଡ଼ରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି FSL ଓପିନିଅନକୁ ପଠାଯାଏ। ତ FSL ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ CCTVର ନେଇସାରିଛୁ। ତାକୁ ସବୁ FSLକେ ଫରୱାର୍ଡ଼ କରାଯିବ ତାଙ୍କର ଓପିନିଅନରେ। ସେ ସବୁ ଓପିନିଅନ୍ ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀର ଓପିନିଅନ୍, ଯେମାନେ ସେ କମିଟିର ଯେ ମେମ୍ବର୍ସ ଥିଲେ ତାଙ୍କର ଓପିନିଅନ୍, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ାଏ ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋସିଆଲ ମିଡ଼ିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦେଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ ସେ ସବୁ ବେସିସ୍ରେ ଏନାଲାଇଜ୍ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ। ଆମ ଟିମ୍ ବର୍ତ୍ତମାନ ଏବେ ଏଠି ଅଛି और ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ FSL opinion ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ୍ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ୍ ହେବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବା। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ସାର୍ କିଛି ବି ମିଳୁଛି କି ଯେ ଝିଅ ପ୍ରତି ଅନ୍ୟାୟ ହେଇଥିବା?
ଆମେ ଇନଭେଷ୍ଟିଗେସନ୍ ସେଇଟା ହିଁ ତ କରୁଛୁ ନା। ନିଶ୍ଚିତ ରୂପ ସେ ମୁଁ ଯାହା କହୁଛି, ଗୁଡ଼ାଏ ଏଭିଡେନ୍ସ ଆମେ କଲେକ୍ଟ କରିଛୁ, କିନ୍ତୁ ଆପଣମାନେ ଯାହା କହିଲେ ଏ ଭିତରେ ବହୁତ ଜିନିଷ ଅଛି। ଇନଭେଷ୍ଟିଗେସନ୍ ଡିଟେଲ୍ସ ବିଷୟରେ ମୁଁ ବର୍ତ୍ତମାନ କିଛି ପ୍ରକାଶକୁ ଆଣିବାକୁ ଚାହିଁବି ନାହିଁ, କାହିଁକି ସେଇଟାରେ କ'ଣ ହେବ, ପ୍ରିମ୍ୟାଚ୍ୟୁର ଓପିନିଅନ୍ ଫର୍ମ କରିବାକୁ ହେବ। ତ ସବୁ ଏଭିଡେନ୍ସକେ ସାଙ୍ଗରେ ନେଇକେ ତାପରେ ଆମେ ଫାଇନାଲ ଓପିନିଅନ୍।
କିଛି କ୍ଲୁ ମିଳିଛି କି?
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟକେ ଯେହେତୁ ସାକ୍ଷୀମାନେ ତାଙ୍କର ବୟାନ ଘଟଣା ପୂର୍ବରୁ ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀମାନଙ୍କର ବୟାନ। ଆଉ ଏଇଟା ଆମେ କହୁନୁ, ଡିଜିଟାଲ ମିଡ଼ିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦେଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି ଘଟଣା ପୂର୍ବରୁ ସେମାନଙ୍କର ଗୋଟେ ମତ ଥିଲା, ଘଟଣା ହେଲା ପରେ ଗୁଡ଼ା ଲୋକଙ୍କର ଘଟଣା ସେ ପ୍ରଭାବିତ ହେଇକି ମତ ପରିବର୍ତ୍ତନ ହେଉଛି। ତ ଏ ସବୁକେ ବର୍ତ୍ତମାନ ଦେଖିକେ ଗୋଟେ ପ୍ରପର କନକ୍ଲୁଜନ କରିବା ଦରକାର ଅଛି। ଏଇଟା ନ ହଉ ଯେ କାହାକୁ ଆମେ ତରତର ହେଇକେ କାହା ସାଙ୍ଗରେ ଅନ୍ୟାୟ କରିଦେଉ। ତ ଆମର ଏ ପ୍ରୟାସ ରହିବ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନ୍ୟାୟ ହଉ, ଭିକ୍ଟିମକୁ ନ୍ୟାୟ ହଉ, ଅନ୍ୟମାନଙ୍କର ବି ନ କେହି ନିର୍ଦ୍ଦୋଷ ଲୋକକୁ ଆମେ ଏମିତି ନ ଯାଏ ତା ରାସ ହେଇକି ଆକ୍ସନ୍ ନେବା, ସେଇଟା ବି ଉଚିତ ନୁହଁ। ତ ଆମ ଟିମ୍ ବହୁତ କମ୍ପିଟେଣ୍ଟ ଟିମ୍ ଅଛି। ଆପଣମାନେ ପ୍ରାୟ ଲକ୍ଷ୍ୟ କରିଥିବେ ଯେ ଆଇଜି ଅଲରେଡ଼ି ଦୁଇଥର ଆସି ସାରିଲେଣି। ତ ଏଇଟା ଜିନିଷକୁ ପୁରା ପ୍ରପର ଢଙ୍ଗ ସହ ସରକାରର ବି ଗମ୍ଭୀରତା ଅଛି, ଆଇଜି ଆସିଛନ୍ତି, ପୁଣି ମୁଁ ଆସିଛି। ତ ଏଇଟା ଦେଖିକି ଯେ ଆମେ ଯେହେତୁ ସେନ୍ସିଟିଭ୍ ମ୍ୟାଟର ଅଛି, ଝିଅମାନଙ୍କ ମ୍ୟାଟର ଅଛି, ଏଇଟା ଜିନିଷକୁ ପ୍ରପର ଢଙ୍ଗ ସବୁ ନ୍ୟାୟ ହେବା କଥା। ଆମେ ତାରେ ପ୍ରସ୍ତୁତ ଅଛୁ।
ସାର୍, ଡିସି ପୋଲିସ ପାଖରେ କମ୍ପ୍ଲେନ ଦେଇଥିଲା ନା ନାହିଁ?
ଧନ୍ୟବାଦ।
ଷ୍ଟାର୍ଟିଂ ଯୋଉ କଥା କୁହାଯାଉଛି ଯେ ପୋଲିସ ନିକଟରେ କମ୍ପ୍ଲେନ କରିଥିଲା, ସାର୍, ଏ କଥା ଆପଣ ସ୍ପଷ୍ଟ କରିବେ ଯେ ସେମିତି କମ୍ପ୍ଲେନ ହେଇଥିଲା କି ନ ହେଇଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତେକ ରେକର୍ଡ ଅଛି ଯେ ପୋଲିସ ପାଖରେ କମ୍ପ୍ଲେଣ୍ଟ ସେ ଝିଅ ଥାନାକୁ ଯାଇକି ଦେଇନାହିଁ।
ସାର୍, ସେ ଟ୍ୟାଗ କରିଥିଲେ ଯେତେବେଳେ ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ ଏସପିଙ୍କୁ।
ଇନଫର୍ମେସନ ସେ ଯେତେବେଳେ ବିଭିନ୍ନ ପ୍ରକାରର ଯେତେବେଳେ ଆପଣଙ୍କ 30 ତାରିଖ ଯେ ଘଟଣା ହେଇଛି, ପ୍ରିନ୍ସିପାଲ ପୁଲିସକେ ଡାକିଥିଲେ, ସେଠି ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇଛି। और ସେ କଥାବାର୍ତ୍ତା ତ CCTV ତ ମୁଁ ଭାବୁଛି ଆପଣମାନେ ଯେ ଭିଡ଼ିଓ ବୁଲୁଛି ସେଥିରେ ସବୁ ସ୍ପଷ୍ଟ ଅଛି, ସେଥିରେ ଆପଣମାନେ ନିଜେ ଜାଣିଛନ୍ତି।
ସାର୍, ସେ ପୋଲିସ ନିକଟରେ କୌଣସି କମ୍ପ୍ଲେନ
ଟ୍ୱିଟ୍ ଯୋଉ କରାଯାଇଥିବା କଥା, ଯୋଉ ଆସୁଛି, ପ୍ରକୃତରେ ପ୍ରପର ଟ୍ୱିଟ୍ ହେଇଥିଲା?
ଦେଖନ୍ତୁ, ସେଇ ପାର୍ଟକୁ ଏବେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ, ପ୍ରଥମ ତ ଆମର ଦୁଇଟା ପାର୍ଟ ଆପଣ ଯେ କହିଲେ, ଗୋଟେ ହେଲା ଇନଭେଷ୍ଟିଗେସନ ପାର୍ଟ, ଗୋଟେ ହେଲା ନେଗ୍ଲିଜେନ୍ସ ଅନ୍ ଡ୍ୟୁଟି ପାର୍ଟ।
Yes, sir.
ସେଇଟା ବି ପାର୍ଟ ଯଦି କୌଣସି ନେଗ୍ଲିଜେନ୍ସ କାହା ପଦାଧିକାରୀର ଅଛି, ସେଇଟାରେ ଆମେ ଇନକ୍ୱାରି କରିବୁ ଆଉ ତା ଉପରେ ସରକାରକୁ ଅଲଗା ରିପୋର୍ଟ ଦେବୁ।
ସାର୍, ଲାଷ୍ଟ ସାର୍, ଗୋଟେ ଝିଅର ଭିଡିଓ, ଯୋଉ ଭିଡିଓ ଆସୁଛି ପେଟ୍ରୋଲ ପମ୍ପରୁ, ସାର୍, ସେ କଥା ଯୋଉ ଗୋଟେ ଭିଡିଓ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଆସୁଛି,
ସାର୍, ଗୋଟେ କଥା।
ପେଟ୍ରୋଲକୁ ନେଇକି ଗୋଟେ ବଡ କ୍ୱେଶ୍ଚନ ମାର୍କ ଅଛି। ପେଟ୍ରୋଲ ସିଏ ଆଣିଥିଲା ନା କିଏ ଦେଇଥିଲା, ତାର ଇଏ ଗୋଟେ ଭାଇଟାଲ
କନଫ୍ୟୁଜନ ହଉଛି।
ଆମର କନକ୍ଲୁଜନ ଯେତେବେଳେ ଆପଣ ଫାଇନାଲ ରିପୋର୍ଟ ପାଇବେ, ସେ ବି ପାଇବେ ଯେ ପେଟ୍ରୋଲ ପମ୍ପ।
ପଏଣ୍ଟ।
ସାର୍, ଆପଣଙ୍କ ମତରେ ଅବହେଳା ହେଇଛି ନା ଦୁର୍ଘଟଣା ଘଟିଛି ନା ଷଡ଼ଯନ୍ତ୍ର ହେଇଛି?
Sir, last sir.
ସେଇ
ଆଉ ସେ କନକ୍ଲୁଜନ ଆପଣ ପଚାରୁଛନ୍ତି, କନକ୍ଲୁଜନ ପାଇଁ ଟିକେ ପ୍ରତୀକ୍ଷା କରନ୍ତୁ।
ଆପଣଙ୍କ ମତରେ ବର୍ତ୍ତମାନ ସୁଦ୍ଧା ସାର୍ କଣ ହେଇଛି?
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଗଲା। ଆଜି ସକାଳୁ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ଯାଇଥିଲେ ବିନୟତୋଷ ମିଶ୍ର, ସେ ନେଇ ମଧ୍ୟ ଗୋଟେ ଅନୁମାନ କରାଯାଉଥିଲା ହୁଏତ କ୍ରାଇମବ୍ରାଞ୍ଚ ଡିଜି କିଛି କହିପାରନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚର ଡିଜି ଏକଥା କହିଛନ୍ତି ଯେ ସବୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଲିଡ୍ ମିଳିଛି, ମାତ୍ର ବର୍ତ୍ତମାନ ସମୟରେ କିଛି କହିବା ଭୁଲ ହେବ, ଯେହେତୁ ଏସବୁ ଘଟଣାକୁ ନେଇ ବା ଯେହେତୁ ଯେଉଁ ପିଲାମାନେ ପୂର୍ବରୁ ଯାହା ବୟାନ ଦେଉଥିଲେ, ଯେଉଁ ବ୍ୟକ୍ତିମାନେ ଯାହା ପୂର୍ବରୁ ବୟାନ ଦେଉଥିଲେ, ବର୍ତ୍ତମାନ ସେ ଯେଉଁ ବୟାନ ଦେଉଛନ୍ତି ସେଥିରେ ତାଳମେଳ ରହୁନାହିଁ। ତ ସବୁ ଗୁଡ଼ିକୁ ରେକର୍ଡ କରାଯାଇଛି, ଯେଉଁ ଭିଡ଼ିଓ ଗୁଡ଼ିକ ହସ୍ତଗତ ହେଇଛି ବା ଯେଉଁ କ୍ଲୁ ମିଳିଛି, ଯେଉଁ ଲିଡ୍ ମିଳିଛି, ସେ ସବୁକୁ ନିଆଯିବ। ସେ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। ଯେହେତୁ କେହି ନିର୍ଦ୍ଦୋଷ ଯେହେତୁ ଦୋଷୀ ନ ହୁଅନ୍ତୁ, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେହେତୁ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ଜିନିଷ ହସ୍ତଗତ ହୋଇସାରିଛି, ଲିଡ୍ ମିଳିସାରିଛି, କ'ଣ ଘଟଣା ଘଟିଛି ସେ ନେଇ ମଧ୍ୟ ତଦନ୍ତ ଚାଲିଛି, କିନ୍ତୁ ଆହୁରି ଅଧିକ ଆମକୁ ତଦନ୍ତ କରିବାକୁ ପଡ଼ିବ, ଯାହାଦ୍ୱାରା କି କେହି ନିର୍ଦ୍ଦୋଷ ଯେମିତି ଦୋଷୀ ସାବ୍ୟସ୍ତ ନ ହେଉ, ଯଦି କେହି ଭୁଲ କରିନି ସେ ଯେମିତି ଦଣ୍ଡ ନ ପାଉ, ସେଥିପାଇଁ ଆହୁରି ସମୟ ନିଆଯିବ। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଅଛନ୍ତି ସେମାନେ ଆଉ କିଛି ଦିନ ସେଠି ରହିବେ, ତଦନ୍ତ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ଯେଉଁ ଲିଡ୍ ମିଳିଛି ସେ ସବୁ ଦିଗରେ ନେଇ ତଦନ୍ତ କରାଯାଉଛି। ପଚରାଉଚରା ଯେଉଁମାନଙ୍କୁ କରାଯାଇଛି ସେମାନଙ୍କ ଭିତରେ ସମୟ ସମୟରେ ବୟାନ ତାଳମେଳ ଖାଉନି, ଡିଫରେନ୍ସିଏଟ୍ ଦେଖାଯାଉଛି, ଯାହାକୁ ନେଇ ତଦନ୍ତ ଜାରି ରହିଛି। ପେଟ୍ରୋଲ ପମ୍ପ ଭିଡିଓ ଯେଉଁ ରହିଛି ତାକୁ ନେଇ ହସ୍ତଗତ କରାଯାଇଛି, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଡିଜି ବର୍ତ୍ତମାନ କିଛି କହିବାକୁ ଚାହିଁନାହାନ୍ତି, କେବଳ ଏତିକି କହିଛନ୍ତି ଯେ ପୋଲିସକୁ ବା କ୍ରାଇମବ୍ରାଞ୍ଚ ଟିମ୍କୁ ଯେଉଁ ଯେଉଁ ଟିମ୍ ତଦନ୍ତ କରିଛନ୍ତି ସେମାନଙ୍କୁ ଅନେକ ଗୁଡ଼ିଏ ଲିଡ୍ ମିଳିସାରିଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ।